ଶାରୀରିକ ସମ୍ବନ୍ଧ ଭଗବାନଙ୍କ ସବୁଠାରୁ ସୁନ୍ଦର ସୃଷ୍ଟି ମଧ୍ୟରୁ ଗୋଟିଏ। ଏମିତି ମନ୍ତବ୍ୟ ରଖିଛନ୍ତି ଖ୍ରୀଷ୍ଟିୟାନ ଏବଂ କ୍ୟାଥୋଲିକ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍। ନିକଟରେ ପ୍ରକାଶିତ ଏକ ଡକ୍ୟୁମେଣ୍ଟାରୀରେ ସମ୍ଭୋଗର ସମସ୍ତ ଗୁଣକୁ ପ୍ରଶଂସା କରିବା ସହ ସେ କହିଛନ୍ତି, ଭଗବାନ ମଣିଷଙ୍କୁ ଦେଇଥିବା ସମସ୍ତ ସୁନ୍ଦର ଜିନିଷ ମଧ୍ୟରୁ ଏହା ହେଉଛି ସବୁଠୁ ସୁନ୍ଦର। ଗତବର୍ଷ 10 ଜଣ ଯୁବକ ପୋପଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କରିଥିଲେ। ସେ ସମ୍ପର୍କରେ ପୋପଙ୍କର ସମସ୍ତ ଉତ୍ତରକୁ ନେଇ ଏଭଳି ଏକ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ ହୋଇଛି, ଯାହାର ନାଁ ହେଉଛି ଦ ପୋପ୍ ଆନ୍ସର୍ସ। ଏଠାରେ 86 ବର୍ଷୀୟ ଖ୍ରୀଷ୍ଟୀୟ ଧର୍ମଗୁରୁ ପୋପଙ୍କୁ 20ରୁ 25 ବର୍ଷୀୟ ଯୁବକମାନେ ଅନେକ ବିଷୟରେ ପ୍ରଶ୍ନ କରିଥିଲେ, ଯେପରି LGBT ଅଧିକାର, ଗର୍ଭପାତ, ପର୍ନ ଇଣ୍ଡଷ୍ଟ୍ରି, ସମ୍ଭୋଗ, ଯୌନ ନିର୍ଯାତନା ଆଦି ସମ୍ପର୍କରେ ପୋପଙ୍କୁ କ୍ୟାଥୋଲିକ ଚର୍ଚ୍ଚ ପରିସରରେ ପ୍ରଶ୍ନ କରାଯାଇଥିଲା। ବର୍ତ୍ତମାନ ପୋପଙ୍କ ଉତ୍ତରମାନ ଚାରିଆଡ଼େ ବଡ଼ ଚର୍ଚ୍ଚାର ବିଷୟ ପାଲଟି ସାରିଲାଣି, କାହିଁକି ନା 86 ବର୍ଷୀୟ ଧର୍ମଗୁରୁଙ୍କର ଏପରି ଉତ୍ତର ସମସ୍ତଙ୍କୁ ଚକିତ କରିଦେଇଛି। ଧର୍ମଗୁରୁ ପୋପ୍ ତାଙ୍କ ଉତ୍ତରରେ କହିଥିଲେ ଯେ ଈଶ୍ୱର ମଣିଷଙ୍କୁ ଅନେକ ଭଲ ଜିନିଷ ଦେଇଛନ୍ତି, ସେଥିମଧ୍ୟରୁ ସମ୍ଭୋଗ ହେଉଛି ଅନ୍ୟତମ। ଆହୁରି ପୁଣି ସେ କହିଥିଲେ ଯେ LGBT ସମ୍ପ୍ରଦାୟ ତଥା ତୃତୀୟ ଲିଙ୍ଗୀଙ୍କୁ କ୍ୟାଥୋଲିକ ଚର୍ଚ୍ଚ ଦ୍ୱାରା ସ୍ୱାଗତ କରାଯିବା ଜରୁରୀ, କାରଣ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ଈଶ୍ୱର କାହାକୁ କେବେ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଈଶ୍ୱର ହେଉଛନ୍ତି ସମସ୍ତଙ୍କ ପିତା। ସନ୍ତାନ ଯେମିତି ଥାନ୍ତୁ ନା କାହିଁକି, ପ୍ରଭୁ କେବେ ବି ତାଙ୍କୁ ଦୂରେଇ ଦେବେନି। ସେଥିଲାଗି ଚର୍ଚ୍ଚ ସମସ୍ତଙ୍କ ପାଇଁ ଖୋଲା। କାହାକୁ ଚର୍ଚ୍ଚରୁ ବାହାର କରିଦେବାର ଅଧିକାର ମୋର ନାହିଁ। ଏହା ସହିତ ଗର୍ଭପାତ ବିଷୟରେ ମଧ୍ୟ ପୋପ୍ କହିଛନ୍ତି ଯେ ନିଜର ଗର୍ଭପାତ କରିଥିବା ମହିଳାମାନଙ୍କ ପ୍ରତି ପାଦ୍ରୀମାନେ ଦୟା କରିବା ଉଚିତ, କିନ୍ତୁ ଏହା ସପକ୍ଷରେ ସେ ନଥିବା କହିଛନ୍ତି, କାରଣ ଏହା କେବେ ହେଲେ ବି ଯୁକ୍ତିଯୁକ୍ତ ନୁହେଁ। ଗର୍ଭପାତ ହେଉଛି ଜନ୍ମ ହୋଇନଥିବା ଜଣେ ଶିଶୁର ହତ୍ୟା କରିବା, ଯେଉଁଥିପାଇଁ ରୋମାନ କ୍ୟାଥୋଲିକ ଚର୍ଚ୍ଚ ଗର୍ଭପାତକୁ ସବୁବେଳେ ନିନ୍ଦା କରିଆସିଛି। ତେବେ ପୋପଙ୍କ ଏସବୁ ମନ୍ତବ୍ୟ ଗୁଡ଼ିକ ଭାଟିକାନର ଏକ ସରକାରୀ ଖବରକାଗଜରେ ପ୍ରକାଶ ପାଇବା ପରେ ବର୍ତ୍ତମାନ ଚର୍ଚ୍ଚାର ବଡ଼ କେନ୍ଦ୍ରବିନ୍ଦୁ ପାଲଟି ସାରିଛି। Bureau report, Nandighosh digital.